ଜଗତସିଂହପୁର ଜିଲ୍ଲା ସଦର ଥାନା ପଟସରା ଗାଁରେ ଗତ ଦୀପାବଳି ଦିନ ମହିଳା ବିଜେଡି କର୍ମୀ ରଶ୍ମିରଞ୍ଜିତା ପରିଜାଙ୍କୁ ଆକ୍ରମଣ ଘଟଣାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଦାୟୀ କରି ମନ୍ତବ୍ୟ ଦେବା ସହ ଏହାକୁ ରାଜନୈତିକ ରୂପରେଖ ଦେଇଥିବା ଅଭିଯୋଗରେ ବିଜେଡି ନେତ୍ରୀ ସୁଲତା ଦେଓ ଓ ଇପ୍ସିତା ସାହୁଙ୍କ ବିରୋଧରେ ବିଜେପି ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଛି। ଶତାଧିକ ବିଜେପି କର୍ମୀ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ମ୍ୟୁନିସିପାଲିଟି ଛକ ନିକଟରେ ଉଭୟ ବିଜେଡି ନେତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଦୁଇ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ଘଟିଥିବା ବେଳେ ବିଜେଡି ଏହାକୁ ରାଜନୈତିକ ରୂପ ଦେଉଥିବା ବେଳେ ଏହା ରାଜନୈତିକ ହିଂସାକାଣ୍ଡ ନୁହେଁ ବୋଲି ପୋଲିସ ତଦନ୍ତ ପରେ ଜଗତସିଂହପୁର ଏସ୍ପି ଏକ ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି। ଫଳରେ ବିଧାୟକଙ୍କ ନାଁରେ ଅପପ୍ରଚାର କରୁଥିବା ଦୁଇ ବିଜେଡି ନେତ୍ରୀଙ୍କୁ ଗିରଫ କରାଯିବା ପାଇଁ ଦଳୀୟ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ବିଜେଡ଼ିର ଦୁଇ ଜଣ ଯେଉଁ ନେତ୍ରୀ ଆସିଥିଲେ ଭୁବନେଶ୍ୱରରୁ, ଏଠି ତଳ ସ୍ତରରେ ଯେଉଁ ନେତା ଅଛନ୍ତି ତାଙ୍କ ସାଙ୍ଗରେ କୌଣସି ଚର୍ଚ୍ଚା ଆଲୋଚନା ନକରି ପଟସରା ଗ୍ରାମର ଯେଉଁ ଘରୋଇ କଳିଟାକୁ ସେ ରାଜନୀତି କଲର କଲେ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କୁ ସେ କେସ୍ ଭିତରେ ଯୋଡ଼ିଲେ, ଯେ କି ଯାହାଫଳରେ ବିଧାୟକ ହିଂସା କରୁଛନ୍ତି, ଗାଁ ଗଣ୍ଡାରେ ଗଣ୍ଡଗୋଳ କରୁଛନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦୃଢ଼ ହସ୍ତରେ ତାଙ୍କୁ ନିନ୍ଦା କରୁଛି, ଯେ କି ଭାରତୀୟ ଜନତା ପାର୍ଟି ଇଏ ହେଉଛି ମୋହନ ମାଝୀଙ୍କ ସରକାର, ଯେ କି ଲୋକମାନଙ୍କ ସରକାର, ଇଏ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛି। କିନ୍ତୁ ଇଏ ଯେଉଁ ଘଟଣା ଘଟେଇଛି, ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବିଜୁ ଜନତା ଦଳ। ଆମେ ଏହାକୁ ଘୋର ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଆଜି ଆମର ଆଇଆଇସିଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଏଇ ଦୁଇ ନାରୀ ନେତ୍ରୀ ଯେଉଁ ଭୁବନେଶ୍ୱରରୁ ଆସିକିରି ଏ ଯେଉଁ ଗଣ୍ଡଗୋଳ କରି ଇପ୍ସିତା ସାହୁ, ସୁଲତା ଦେଓ, ଏଇ ଦୁଇ ଜଣଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରି ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ ଗିରଫ କରାଯାଉ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।